ବାପାଟିର ଶେଷ ଆଶା। ମା ହଜାଇଦେଲା ପୁଅ ଇଞ୍ଜିନିୟର ହେବାର ସବୁ ଭରସା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଞ୍ଚ ଗ୍ରାମର ଆଲୋକ ପଟ୍ଟନାୟକ ନିଜ ପୁଅ ପ୍ରୀତି ପ୍ରଭୁକୁ ଇଞ୍ଜିନିୟର କରାଇବା ପାଇଁ ପାଠ ପଢ଼ିବାକୁ ପଠାଇଥିଲେ ଢେଙ୍କାନାଳ। ହେଲେ ଗତ ମାର୍ଚ୍ଚ ମାସରେ ପୁଅର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ବାପା ଢେଙ୍କାନାଳ ଥାନାରେ ଅଭିଯୋଗ କରିବାର 8 ମାସ ବିତିବାକୁ ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ବାପା ମା ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ଶେଷରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ପୁଅର ଫଟୋକୁ ଦେଖି ଗୁମୁରି ଘୁମୁରି କାନ୍ଦୁଛି ମା, ନିର୍ବାକ ହୋଇଯାଇଛି ବାପା। ପୁଅ ମୃତ୍ୟୁର 8 ମାସ ହେଲା ଭଲ କରି ଗଣ୍ଡାଏ ଖାଇପାରୁନାହାନ୍ତି ପରିବାର ଲୋକେ। ଆଜି ବି ଗାଁର ସମସ୍ତ ଲୋକ ସନ୍ଦେହରେ। ଇଞ୍ଜିନିୟରିଂ ପଢ଼ିବା ପାଇଁ ଢେଙ୍କାନାଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାଡ଼ିଥିବା ବଡ଼ ପୁଅର କେମିତି ହେଲା ମୃତ୍ୟୁ, ତାକୁ ନେଇ ମା ବାପାଙ୍କଠାରୁ ଗାଁ ସାହି ସବୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଯେଉଁ ପୁଅ ନଦୀର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପହଁରି ପଳାଉଥିଲା, ପୋଖରୀରେ ବୁଡ଼ି ମୃତ୍ୟୁବରଣ କଲା କିପରି ବୋଲି ସମସ୍ତେ ସନ୍ଦିହୀନ।
ମୋ ପୁଅକୁ ମାରି ଦେଇଛନ୍ତି। କିଏ ମାରିଛି ବୋଲି ତାର ବି କିଛି ଜିନିଷଟା ବି ଜାଣି ଆମେ ପାରୁନେ। ଦେଖିଲା ବେଳକୁ ମୁଁ ତାଙ୍କୁ ହେଲାଣି, ଆମେ ଇଏ ଆପ୍ଲିକେସନ୍ ଦେଲୁ, କୌଣସି ଆମ କଥାକୁ କେହି ଶୁଣୁ ବି ନାହାନ୍ତି। ଯଦି ମୋ କଥା ଯଦି କେହି ନ ଶୁଣିବେ, ମୁଁ ସେଇ କଲେଜ ଆଗରେ ସେଇ ଜାଗାରେ ବିଷ ପିଇକି ମରିଯିବି। ମୁଁ ଜାଣିମି ସରକାର ଆଉ ନାହାନ୍ତି। ଖାଲି ଯେଉଁମାନଙ୍କ ମୁଣ୍ଡର ତେଲ ଅଛି, ସେଇମାନଙ୍କ ଉପରେ ଖାଲି ଓଜାଡ଼ୁଛନ୍ତି ଯେ ନୁଖୁରା ମୁଣ୍ଡକୁ କେହି ଟିକେ ପଚାରୁନାହାନ୍ତି।
ମୋ ପୁଅ ଢେଙ୍କାନାଳ ବାଜିରାଉତ ସିଆରିଆ ସ୍ଥିତ ବାଜିରାଉତ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ସେକେଣ୍ଡ ଇୟରରେ କରୁଥିଲା, ଥାର୍ଡ଼ ସେମିଷ୍ଟାର ଦେଇଥିଲା। ଗତ ମାର୍ଚ୍ଚ 2 ତାରିଖରେ ତାର ମୁଁ ଖବର ପାଇଲି ଯେ ସେ ପୋଖରୀରେ ବୁଡ଼ି ଯାଇଛି ବୋଲି, ଯାହାକି ମୋ ଭାଇ ମୋତେ ଫୋନ୍ କରିକି କହିଲେ। ସେ ଢେଙ୍କାନାଳରେ ରହନ୍ତି। ସେ ମୋତେ ଫୋନ୍ କରିକି କହିଲେ। କଲେଜ ତରଫରୁ ମୋତେ କେହି କହିନଥିଲେ। ଏ ଘଟଣା ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର ଦ୍ୱାରସ୍ଥ ହେଇସାରିଲିଣି, ସମସ୍ତଙ୍କୁ ନିବେଦନ କରୁଛି, ହାତ ଗୋଡ଼ ଧରି ଯେତେ ଗୁହାରି କଲେ ବି କେହି ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ମୁଁ ସିଏମ୍ ଗ୍ରିଭେନ୍ସକୁ ଦେଇଥିଲି, ଯେଉଁଥିରେ କି ଆଇଆଇସି ସାର୍, ଆମର ସଦର ଥାନା ଆଇଆଇସି ସାର୍ ଲେଖିକି ଦେଇଦେଲେ ଯେ ସେ 8 ଜଣ ସାଙ୍ଗଙ୍କ ସହିତ ଯାଇଥିଲା, ତାର କିଛି ସାଙ୍ଗଙ୍କ ସହିତ ଯାଇଥିଲା ଗାଧୋଇବା ପାଇଁ। କିନ୍ତୁ ଯେଉଁଠି କଲେଜର ସମସ୍ତ ପିଲା ଆଉ ୱାର୍ଡେନ୍ ସାର୍, ସିକ୍ୟୁରିଟି ଏକମତ, ଆଇଆଇସି ସାର୍ଙ୍କ ସାମ୍ନାରେ ଏକମତ ଥିଲେ ଯେ କଲେଜ ପାଣି ନଥିଲା, ଇଲେକ୍ଟ୍ରିକ୍ ନଥିଲା, ତେଣୁ ପୋଖରୀକୁ ଗାଧୋଇବା ପାଇଁ ପଠେଇଥିଲା। ତେଣୁ ଆଇଆଇସି ସାର୍ଙ୍କର ଏପରି ବୟାନ କାହା ଚାପରେ ଦେଉଛନ୍ତି? ନା ଅର୍ଥ ଲୋଭରେ, ନା ପ୍ରଶାସନର ଚାପ, ନା ରାଜନୈତିକ ଚାପରେ ଆଜି ମୋ ପୁଅର ମୃତ୍ୟୁ ଖବରକୁ ଘଣ୍ଟ ଘୋଡ଼ାଉଛନ୍ତି? ଏହା ସନ୍ଦେହଜନକ। ଏ କେସ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଜଣେଇଥିଲି, ତାଙ୍କୁ ଅନଲାଇନରେ ବି ଦେଇଥିଲି। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ବି ମେଲ୍ କରିଛି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ମେଲ୍ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଉନି। କାହା ଉଦ୍ଦେଶ୍ୟରେ, କୋଉ କୋଉ ଚାପରେ ଆଜି ଯାଏ ମୋ ପୁଅର ହତ୍ୟା ମାମଲାର କେସ୍ଟିକୁ ସେମାନେ ଚାପି ଦେଉଛନ୍ତି, ନା ତାର ପ୍ରକୃତ ରହସ୍ୟ ପର୍ଯ୍ୟନ୍ତ ଉନ୍ମୋଚନ ହେଇପାରୁନି? ଯେତେ ହାତ ଗୋଡ଼ ଧରି ନିବେଦନ ହେଲେ ବି ମୁଁ ଗରିବ ବାପଟିଏ, କେତେ ଆଶା ନେଇକି ମୋ ପୁଅଟିକି ପଢ଼େଇଥିଲି, ପଠେଇଥିଲି ପଢ଼େଇବା ପାଇଁ ଗୋଟେ ଘରୋଇ କଲେଜ, ବାଜିରାଉତ ଇଞ୍ଜିନିୟରିଂ କଲେଜକୁ ପଠେଇଥିଲି। ହେଲେ ତାର ଫଳ କ'ଣ ଏଇଆ? ନା ଆମେ ଗରିବ ବୋଲି ଆମ ଛୁଆମାନଙ୍କର ଜୀବନର ମୂଲ୍ୟ କିଛି ନାହିଁ, ନା ସରକାର ଜାଣିଶୁଣି ଆମକୁ ଏ କେସ୍କୁ ଘଣ୍ଟ ଘୋଡ଼ଉଛନ୍ତି? ଆଜି ଦୁଃଖର ସହିତ, ଅତି ଦୁଃଖରେ ମୁଁ ନିଜେ ନିଜକୁ ଧିକ୍କାର କରୁଛି, କାରଣ ମୁଁ କେଉଁଝର ଜିଲ୍ଲା, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇ ଜିଲ୍ଲାରେ ମୁଁ ଗୋଟିଏ ଗରିବ ବାପ, ମୋର ଛୁଆକୁ ମାରି ଦିଆଗଲା, ତଥାପି ମୁଁ ନ୍ୟାୟ ପାଉନି। ତାଠୁ ବଡ଼ ହତଭାଗ୍ୟ ମୁଁ କିଏ ଦୁନିଆରେ ଅଛି? କାରଣ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇ ଯଦି ମୁଁ ନ୍ୟାୟ ନ ପାଇବି, ତେଣୁ ଏ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇ ଲାଭ କ'ଣ? ନା ଆମେ ଗରିବ ବୋଲି ଆମର ଦୁଃଖ ଶୁଣୁନାହାନ୍ତି, ନା ଆମେ ଅଭାବ ବୋଲି ଆମର ଛୁଆମାନଙ୍କର ଭବିଷ୍ୟତର ନା ଛୁଆମାନଙ୍କର ମୂଲ୍ୟ କିଛି ନାହିଁ। ତେଣୁ ଏତିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଥରେ ନିବେଦନ କରୁଛି, ତାର ପ୍ରକୃତ ରହସ୍ୟ ଉନ୍ମୋଚନ କରନ୍ତୁ। ଯଦି ନ କରିବେ, ତେଣୁ ମୁଁ ନିଜକୁ ନିଜେ ଆତ୍ମହୁତି ଦେବି ସେଇ କଲେଜ ଆଗରେ ଯାଇ।
ତେବେ ଘଟଣାଟି ଘଟିଛି ଗତ ମାର୍ଚ୍ଚ ମାସ 2 ତାରିଖରେ। 17 ବର୍ଷୀୟ ପୁଅ ପ୍ରୀତି ପ୍ରଭୁ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରରେ ଥିବା ବାଜିରାଉତ ଇଞ୍ଜିନିୟରିଂ କଲେଜ ଅଫ୍ ଟେକ୍ନୋଲୋଜିରେ ପଢୁଥିଲା। କିନ୍ତୁ ସନ୍ଧ୍ୟାରେ ଅନ୍ୟ ଲୋକଙ୍କ ପାଖରୁ ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ ଡାକ୍ତରଖାନାରେ। କିନ୍ତୁ ସେଠାରେ ପୁଅର ଶବ ବ୍ୟବଚ୍ଛେଦ ଗୃହରେ ଥିବାବେଳେ କଲେଜ କର୍ତ୍ତୃପକ୍ଷ ନଥିବା ଦେଖି ସମସ୍ତଙ୍କ ମନରେ ସନ୍ଦେହ ହୋଇଥିଲା। ପୁଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା କୁହାଯାଉଥିବା ବେଳେ ପୁଅ ଭଲ ଭାବରେ ପହଁରା ଶିଖିଥିବାରୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିବାକୁ ବିଶ୍ୱାସ କରିପାରି ନଥିଲେ ବାପା ମା।
ପୁଅକୁ ହତ୍ୟା କରାଯାଇଥିବା ନେଇ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିଥିଲେ। ପୁଅକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ବି କିଛି ସୁଫଳ ନ ମିଳିବାରୁ ଏବେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ନ୍ୟାୟ ନ ପାଇଲେ ପୁଅ ପଢୁଥିବା କଲେଜ ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ପୁଅର ବାପା ମା।
ମୋ ସାନ ଭାଇ ଆଲୋକ କୁମାର ପଟ୍ଟନାୟକର ବଡ଼ ପୁଅ ପ୍ରୀତିପ୍ରଭୁ ପଟ୍ଟନାୟକ, ସିଏ ଢେଙ୍କାନାଳ ବାଜିରାଉତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜରେ ସେ ପାଠ ପଢ଼ୁଥିଲେ ସେକେଣ୍ଡ ଇୟର୍। ଆମେ ହେଉଛି ହଠାତ୍ ମାର୍ଚ୍ଚ 2ରେ ଆମେ ଖବର ପାଇନୁ 2ଟା 2:30 ବେଳେ ଯେ ସେ ପିଲା ମରିଯାଇଛି। କିନ୍ତୁ କଲେଜ ତରଫରୁ ନୁହେଁ, କିନ୍ତୁ ସେ ଯେଉଁ ଆଲୋକ ପଟ୍ଟନାୟକର ବଡ଼ ଭାଇ ଯିଏ ଢେଙ୍କାନାଳରେ ରୁହନ୍ତି, ସେଇ ଫୋନ୍ କଲେ। ଆମେ ସବୁ ଏଠୁ ଗାଡ଼ି କରି ଆମ ସାହି ପଡ଼ିଶା, ଆମ ବନ୍ଧୁବାନ୍ଧବ ଆମେ ଗଲୁ। ଆମେ ଗଲାବେଳକୁ ସେ ତାକୁ ପୋଷ୍ଟମର୍ଟମ ରୁମ୍ରେ ରଖିଦେଲେଣି ଲାଶକୁ। କିନ୍ତୁ କିଏ ଆଣିଲା, କ'ଣ କଲା, ଆମକୁ ସେ ବିଷୟରେ କିଛି ଜଣେଇଲେ ନାହିଁ। ଆମକୁ ବି ସେଠିକି ଛାଡ଼ିଲେ ନାହିଁ। ଆମ ଶେଷରେ ଆମକୁ ହେଉଛି ଗନୁ କେଉଁଠି IIC ପାଖକୁ, ଥାନାକୁ, ଢେଙ୍କାନାଳ ଥାନାକୁ ଗନୁ। ଥାନାରେ IIC ଆମକୁ ବହୁତ ଖାଲି ଏପଟ ସେପଟ ଏପଟ ସେପଟ ବୁଝେଇଲେ। କିନ୍ତୁ ଆମେ ହେଉଛି ତାଙ୍କ ପାଖରେ ଏଫଆଇଆର୍ ଦେନୁ। ଏଫଆଇଆର୍ ଦେନୁ ଯେ ପ୍ରକୃତରେ ଇଏ ହେଉଛି ବୁଡ଼ିକି ମରିଛି ହୁଏ। ସିଏ କହିଲେ ନା, ହେଉଛି ଇଏ ତାକୁ ମାରି ଦିଆ ହେଇନି, ତା ବୁଡ଼ିକି ମରିଛି। ଆମେ କହୁ ନା, ତାକୁ ମାରି ଦିଆ ହେଇଛି। କାହିଁକିନା ହେଉଛି ମାରି ନ ଦେଇକିନେ କାହିଁକି ଯିଏ ତାକୁ ନେଇଥାନ୍ତା, ତାହେଲେ ଗୋଟେ କିଛି ଫାୟାର ଅଫିସ ବାଲା କି ନହେଲେ ତାଙ୍କ କଲେଜ ବାଲା କେହି ଅପେକ୍ଷା କରିଥାନ୍ତେ ମେଡ଼ିକାଲରେ। ମେଡ଼ିକାଲରେ କେହି ଅପେକ୍ଷା କରିନାହାନ୍ତି। ଆମେ IIC ଯେତେ କହିନୁ, ସେ ମାନିଲେନି। ତା ପରଦିନ ସକାଳୁ ଆମକୁ ସେ କଲେଜକୁ ନେଇକି ଗଲେ। ପୁରା ସିଓର ହେଇଯାଇଛୁ ଯେ ତାକୁ ମାରି ଦିଆଯାଇଛି, ପିଲାଟାକୁ ମାରି ଦିଆଯାଇଛି। ପିଲାଟାକୁ ମାରି ଦିଆ ନ ଯାଇଥିନେ ଆମେ କଲେଜକୁ ଗନୁ। କଲେଜରେ ତାଙ୍କର ପ୍ରିନ୍ସିପାଲ ଆଉ ତାଙ୍କର ଜଣେ ହେଉଛି ସାଇନ୍ସ ଟିଚର ଆମ ଉପରକୁ ଗରମ ହେଇଗଲେ ଯେ ଆମେ କ'ଣ ମାରିଦେଇଛୁ, ଆମେ କ'ଣ ମାରିଦେଇଛୁ ପିଲାଟାକୁ? ୟାର ନ୍ୟାୟ କେମିତି ମିଳିବ ସେ କଥା ସରକାରଙ୍କ ପାଖରୁ ହେଉଛି ମୁଖ୍ୟମନ୍ତ୍ରୀ, ଇଏ ରାଷ୍ଟ୍ରପତି, ସବକଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଦିଆଯାଇଛି ଲିଖିତ ଆକାରରେ। କେହି ଏ କଥା ବୁଝୁନାହାନ୍ତି।
ମୋ ମାମୁଙ୍କ ପୁଅ ମାର୍ଚ୍ଚ 2 ତାରିଖ ପ୍ରୀତିପ୍ରଭୁ ପଟ୍ଟନାୟକ, ସେ ଢେଙ୍କାନାଳରେ ଏକ ଘରୋଇ କଲେଜରେ ପାଠ ପଢ଼ୁଥିଲେ। ଆମେ ହଠାତ୍ କି ଗୋଟେ ନ୍ୟୁଜ୍ ପାଇଲୁ ଯେ ଆମ ପୁଅ ଡେଥ୍ ହେଇଯାଇଛି। ଯାହାଫଳରେ କି ଆମେ ଏଠୁ 2ଟା ପରେ ବାହାରିକି ଗଲୁ। ଗଲା ପରେ ଆମ ଦେଖିଲୁ ଅନସଡନ୍ କାହିଁକି ଏ ଛୁଆଟାର ଏମିତି ହେଲା। ତାପରେ ଆମେ ଛୁଆର ଲାଶକୁ ପାଇଲୁନୁ। ତାପରେ ଆମେ ଗଲୁ ଆଇଆଇସିଙ୍କ ପାଖକୁ, ଭେଟ କଲୁ। ତାଙ୍କୁ ଗୋଟେ ଲିଖିତ ଦେଲୁ ଯେ ଏ ଛୁଆଟିର ଅପମୃତ୍ୟୁ ହେଇନାହିଁ, ଏ ଛୁଆଟିକି ମାରି ଦିଆଯାଇଛି। ଏହାକୁ ବି ଆଇଆଇସି ସାର୍ ରଖିଥିଲେ। ତାପରେ ଆଜି 7 ମାସ ହେଇଗଲାଣି, ଏହାର କିଛି ମିଳୁନାହିଁ, ସନ୍ଧାନ ମିଳୁନାହିଁ। କ'ଣ ହେଲା କେସ୍, କୁଆଡ଼େ ଗଲା କେସ୍? ଏହା ତା ପାଇଁ ବି ସୁଦ୍ଧା ଆମେ ମୁଖ୍ୟମନ୍ତ୍ରୀକି ଜଣେଇଛୁ, ରାଷ୍ଟ୍ରପତିକି ଜଣେଇଛୁ। କାହିଁ ଏପର୍ଯ୍ୟନ୍ତ ତାର କିଛି ଗୋଟେ ମିଳୁନାହିଁ ଯେ ଖୋଜ ଖବର କିଛି ମିଳୁନାହିଁ। ସେ ବାପା ମାଙ୍କର କାହିଁ ଏପର୍ଯ୍ୟନ୍ତ ତାଙ୍କ ମନ ଛୁଇଁଲା ଭଳିଆ କିଛି କଥା ବି ହେଇପାରୁନାହିଁ।
କିନ୍ତୁ ମୋ ଭଣଜାର ପୁଅ ପ୍ରୀତିପ୍ରଭୁ ଢେଙ୍କାନାଳର ବାଜିରାଉତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ୁଥିଲା। ଆମେ ଖବର ପାଇଲୁ ଯେ ସେ ତା'ର ଡେଥ୍ ହେଇଯାଇଛି। ତେଣୁ ଯାଇକି ସେଠାରେ ପହଞ୍ଚିଲୁ। ପହଞ୍ଚିଲା ପରେ ତା ଆମେ କ'ଣ ଥାନାରେ ଅଭିଯୋଗ କଲୁ ଯେ ତାକୁ ଏଟା ସେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ଏହାକୁ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲାର 7 ମାସ ବିତିଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ଏବଂ ସେମାନେ ବର୍ତ୍ତମାନ ଦେଉଛନ୍ତି ଯେ ସେ 6 ଜଣ ନା 8 ଜଣ ଛୁଆ ଗାଧୋଇବାକୁ ଯାଇଥିଲେ। ସେତେବେଳେ କାହିଁକି କିଛି ଆଲୋଚନା ନଥିଲା? ଆମେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସରେ ଜଣାଇଥିଲୁ ଏବଂ ତାଙ୍କୁ ମେଲ୍ କରାହେଇଥିଲା ଆଉ ପ୍ରେସିଡେଣ୍ଟ ପାଖକୁ ମଧ୍ୟ ମେଲ୍ କରାହେଇଥିଲା। ଏତେ କଲା ସତ୍ତ୍ୱେ ଆମକୁ କୌଣସି ଉଚିତ ନ୍ୟାୟ ମିଳୁନାହିଁ। ସେଥିପାଇଁ ତାର ମା ବର୍ତ୍ତମାନ ପାଗଳ ପରା। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ସତ୍ୟାସତ୍ୟତା ବାହାର କରନ୍ତୁ। ବାହାର କଲେ ଆମକୁ ଉଚିତ ନ୍ୟାୟ ମିଳିଲେ ତାର ବାପା ଟିକେ ଶାନ୍ତିରେ ରହିପାରିବ।
ତେବେ ତାଙ୍କ ପୁଅର ମୃତ୍ୟୁ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ବାପା ମା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କରିଛନ୍ତି ନିବେଦନ। ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।